ଗେଟ୍ ଟୁଗେଦର ପାର୍ଟି ହେଉଛି। ପାର୍ଟିରେ ଯେତିକି ଆନନ୍ଦ ନୁହଁ, ପରସ୍ପରକୁ ଭେଟ କରିବା, ପରସ୍ପର ଆନନ୍ଦ ପାଇବା, ଏଇଟା ହେଉଛି ବଡ଼ ଆନନ୍ଦ। ଆଉ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରିବା ପାଇଁ, ପରସ୍ପର ମିଶିବା ପାଇଁ। ଏ ବୟସରେ, ଯେଉଁ ଯୁବା ବୟସରେ ଯେଉଁ ଆନନ୍ଦଟା ଆମେ ଅନୁଭବ କରିନଥିଲୁ, ପରସ୍ପରକୁ ଭେଟ କରି ସେଇ ଆନନ୍ଦଟା ପାଇବା ପାଇଁ, ଆମ ଅବସର ପରେ ଆମ ଅବସାଦ ଦୂର କରିବା ପାଇଁ ଏ ସମ୍ମେଳନ ଆଜିର।
ଆପଣଙ୍କୁ ସ୍ୱାଗତ। ଏ ଯୋଉ ଆପଣଙ୍କ ରହିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯୋଉ ରିଟାୟାର୍ଡ ସୁନାବେଡ଼ା, ଯୋଉ ରିଟାୟାର୍ଡ ଯୋଉମାନେ ଥିଲେ, ସେମାନଙ୍କର ଏଇଠି ଆଜି ଗେଟ୍ ଟୁଗେଦର ଆଜି ଆରେଞ୍ଜମେଣ୍ଟ ହେଇଛି, କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ଆମର ଆରମ୍ଭ ହୋଇଛି 2014ରୁ। ଆମେ ଯେତେ ରିଟାୟାର୍ଡ଼ ଏମ୍ପ୍ଲୟି ଅଛୁ, ଭୁବନେଶ୍ୱର ଆଣ୍ଡ ସରାଉଣ୍ଡିଂ ଓଡ଼ିଶାର ଯେତିକି ଅଛୁ, ଏଠିକି ସବୁ ଆଉଛନ୍ତି। ପ୍ରାୟ ଆମର 300-400 ଲୋକ ହୁଅନ୍ତି। ସେ ଏ ବର୍ଷ ହେଇଛନ୍ତି 375 ଲୋକ ଜାଣିକି। ତେଣୁକରି ଏଇଟା ଆମେ ମାନେ ଯେଉଁ ରିଟାୟାର୍ଡ଼ ବାଲାଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର୍ କରୁଛୁ, ସବୁଦିନ ପାଇଁ ଯେମିତି ମନେ ରଖିବେ ଆଉ ସମସ୍ତଙ୍କ ସହିତ ସମସ୍ତେ ମିଶିପାରିବେ। ଏଇ ହେଉଛି ଆମର ଉଦ୍ଦେଶ୍ୟ, ନହେଲେ ଅନ୍ୟ କିଛି ନାହିଁ। ଆଉ ପ୍ଲସ୍ ଯେଉଁଟା ମେଡ଼ିକାଲ ଫାସିଲିଟି ଆମର ରହୁଛି, ମେଡ଼ିକାଲ କିଏ କହିଲା କି କ'ଣ କଲା, ତାକୁ ଆମେ ସାହାଯ୍ୟ କରୁଛୁ। ଏଇ ହେଉଛି ଆମର କାମ।
ସାର୍, କେତେ ଖୁସି ଅଛନ୍ତି ଯେତେବେଳେ ଆପଣ ଏକାଠି ଚାକିରି କରିଥିଲେ, ଏକାଠି ମିଶିକି କାମ କରୁଥିଲେ?
ଆମେ ବହୁତ ଖୁସି, କାହିଁକି ନା ଏତେ ସମସ୍ତ ଘରକୁ କେହି ଯାଇକି ଦେଖିପାରିବେନି। ଏଇ ଯେଉଁ ଗେଟ୍ ଟୁଗେଦର୍ ହେଉଛି, ସମସ୍ତଙ୍କୁ ସମସ୍ତେ ଆମେ ଦେଖିପାରୁଛେ, ଯାହାଫଳରେ କି ଆମ ମନରେ ବହୁତ ଆହୁରି ଉତ୍ସାହ ହେଉଛି, କେମିତି ଆର ବର୍ଷକୁ ଆଉ ଟିକେ ବଢ଼ନ୍ତୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ସାର୍, କ'ଣ କହିବେ? ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଥିଲେ?
ଶରତ କୁମାର ରାଉତରାୟ। ମୁଁ ଏଚ୍ଏଲ୍ରେ ଚାକିରି କରିଥିଲି। ଅବସର ନେଲା ପରେ ମୁଁ ବରମୁଣ୍ଡା କଲୋନୀରେ ରହୁଛି। ଆଉ ଏଠି ପ୍ରତିବର୍ଷ 2014ରୁ ପ୍ରାୟ ଗେଟ୍ ଟୁଗେଦର ପାର୍ଟି ହେଉଛି। ପାର୍ଟିରେ ଯେତିକି ଆନନ୍ଦ ନୁହଁ, ପରସ୍ପରକୁ ଭେଟ କରିବା, ପରସ୍ପର ଆନନ୍ଦ ପାଇବା, ଏଇଟା ହେଉଛି ବଡ଼ ଆନନ୍ଦ। ଆଉ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ କରିବା ପାଇଁ, ପରସ୍ପର ମିଶିବା ପାଇଁ। ଆଉ ଏହାର ଲକ୍ଷ୍ୟ କେବଳ ହିଁ ଆନନ୍ଦ ନେବା। ଏ ବୟସରେ, ଯେଉଁ ଯୁବା ବୟସରେ ଯେଉଁ ଆନନ୍ଦଟା ଆମେ ଅନୁଭବ କରିନଥିଲୁ, ପରସ୍ପରକୁ ଭେଟ କରି ସେଇ ଆନନ୍ଦଟା ପାଇବା ପାଇଁ, ଆମ ଅବସର ପରେ ଆମ ଅବସାଦ ଦୂର କରିବା ପାଇଁ ଏ ସମ୍ମେଳନ ଆଜିର ସମ୍ମେଳନ।
ମ୍ୟାଡ଼ାମ, କ'ଣ କହିବେ? ମାନେ ଏଇଠି ଗୀତ ବି ଚାଲିଛି, ଭୋଜି ଭାତ ବି ଚାଲିଛି, ଆପଣଙ୍କ ବ୍ୟସ୍ତବହୁଳ ଜୀବନ, ଆପଣ ଯେତେବେଳେ ସବୁ ସାଥୀ କର୍ମଚାରୀଙ୍କ ସହିତ କାମ କରୁଥିଲେ, ଏବେ ତ ତାଙ୍କ ସହିତ ଦେଖା ହେଇପାରୁନି।
ବହୁତ ଖୁସି ଅଛି।
ଅନେକ ଦିନ ପରେ ଦେଖା ହଉଛି ବର୍ଷକୁ ଥରେ। ମାନେ କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗେ ଦୀର୍ଘ ଦିନ ପରେ ଦେଖାହେଉଛି, ବର୍ଷକ ପରେ। ଆଉ ଆମେମାନେ ବହୁତ ଖୁସି ଅଛୁ। ଆଉ ଆପଣମାନେ ଆମର ଫଟୋ ନେଉଛନ୍ତି, ଯେମିତି ପିଲାଦିନେ ଫଟୋ ଉଠେଇଲା ଭଳିଆ ଲାଗୁଛି।
କୋଉଠି ନା କୋଉଠି ଆପଣଙ୍କୁ କଷ୍ଟ ବି ଲାଗେ କି ଆମେ କାମ କରୁଥିଲୁ ମିଶିକି, ଏବେ ଦେଖା ହେଇପାରୁନୁ, କେବେ କୋଉଠି ଗୋଟେ ଅନ୍ତରଙ୍ଗ ବନ୍ଧୁଙ୍କୁ ଦେଖିଦେଲେ ଟିକେ ମନରୁ କୋହ ପଳେଇ ଆସେ ଏବେ?
ନିଶ୍ଚିତ ନିଶ୍ଚିତ କୋହ ପଳେଇ ଆସୁଛି, କିନ୍ତୁ ସମସ୍ତଙ୍କୁ ଦେଖିଲେ ସେ କୋହଟା ଚପି ଯାଉଛି। ବହୁତ ଭଲ ଲାଗିଲା।
ସାର୍, କ'ଣ କହିବେ?
ହଁ, ମୁଁ ପଟିଆରୁ ଆସିଛି, କିନ୍ତୁ ଆମର ଏଇ ଯେଉଁ ଭାଇଚାରାଟା, ସୁନାବେଡ଼ା ଯେଉଁ ଟାଇପ୍ର ଭାଇଚାରା ଥିଲା, ଏବେ ସେଇ ଭାଇଚାରା ଅଛି, ଏବେ ତାଠାରୁ ଅଧିକା ଅଛି। କାହିଁକିନା because ଆମେ କ'ଣ କରିବୁ, ମେଡ଼ିକାଲ ହଉ କି ଯେକୌଣସି ଜିନିଷ ହଉ, ସମସ୍ତେ ସେମାନେ ସାହାଯ୍ୟ କରୁଛୁ।
ଦେଖିପାରୁଥିବେ, ଆମ ସହିତ ଗୋଟେ ସାର୍ ବି ଅଛନ୍ତି, ତାଙ୍କ ଆଖି ଛଳ ଛଳ ହେଇଗଲାଣି। ବୋଧେ ସିଏ ତାଙ୍କ ଯୋଉ ସହକର୍ମୀ ମାନଙ୍କୁ ପାଇକି ବହୁତ ଖୁସି। ଇଏ ହେଉଛି ଖୁସିର ଲୁହ। ସାର୍, କ'ଣ କହିବେ? ଇଏ ଖୁସିର ଲୁହ?
ଖୁସିର ଲୁହ। ଆମେ ସମସ୍ତେ ଏକତ୍ରିତ ହେଇଛୁ ପରସ୍ପରକୁ ଦେଖିବା ପାଇଁ ଏ ବୟସରେ।
ସାର୍, 12 ବର୍ଷ ହେଲା ଅନୁଷ୍ଠିତ ହେଇଯାଉଛି।
ଆଜ୍ଞା।
ଆପଣଙ୍କ ସବୁ ସାଙ୍ଗ ଆସିଛନ୍ତି ଆଉ ସବୁ ଯୋଉ ସହକର୍ମୀ ଆପଣଙ୍କ ମିଶି କାମ କରୁଥିଲେ, ଆଉ କେବେ ରିଟାୟାର୍ଡ ହେଲେ ଆଉ
ମୁଁ 2015 ଅଗଷ୍ଟ 31ରେ ରିଟାୟାର୍ଡ଼ ହେଲି। ମୁଁ ଆସି ପାତ୍ରପଡ଼ାରେ ରହୁଛି ଆଉ ମୋ ପୁଅ ବୋହୂ ବି ଚାକିରି କରିଛନ୍ତି। ଏଠୁ ଆମେ ବହୁତ ଭଲରେ ଅଛୁ, କାହିଁକିନା ଦେଖିଦେଲା ପରେ ଆଉ ମୁଁ ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି, ତଥାପି ମୁଁ ଆସିଛି କେବଳ ସମସ୍ତଙ୍କୁ ଦେଖା କରିବା ପାଇଁ। ଆପଣମାନଙ୍କୁ ଧନ୍ୟବାଦ।